ଭଗବାନ କିଏ ସେ? ମୁଁ ତାଙ୍କୁ ଦେଖିବାକୁ ଚାହେଁ। କେଉଁଠି ଅଛନ୍ତି ସେ? କ'ଣ କରନ୍ତି ସେ? ବାବାଜୀ କହିଲେ, ବେଟା, ତୁ ମାରିପାରିବୁ ନାହିଁ, ମାରିପାରିବୁ ନାହିଁ, ମାରିପାରିବୁ ନାହିଁ। କାହିଁକି ମାରିପାରିବି ନାହିଁ? ନା, ଯେ ସମସ୍ତଙ୍କୁ ଜାଣିଲା ବାଲା, ତାକୁ କେହି ଜାଣିପାରନ୍ତି ନାହିଁ। ଯେ ସମସ୍ତଙ୍କୁ ଦେଖିଲା ବାଲା, ମାତ୍ର ତାଙ୍କୁ କେହି ଦେଖିପାରନ୍ତି ନାହିଁ। ଯେ ସମସ୍ତଙ୍କ ପାଇଁ ସବୁ କିଛି କଲା ବାଲା, ମାତ୍ର ତାଙ୍କ ପାଇଁ କେହି କିଛି କରିପାରନ୍ତି ନାହିଁ। ସେଇ ହଉଛନ୍ତି ଭଗବାନ। ସ ବେତ୍ତି ବେଦ୍ୟା ନ ସ ତସ୍ୟାସ୍ତି ବେତ୍ତା। ତୁ କଣ ତାକୁ ମାରିବୁ? ଆରେ, ଯିଏ ସୂକ୍ଷ୍ମ ପୁଣି ସ୍ଥୂଳ, ଯିଏ ସବିକଳ୍ପ ପୁଣି ନିର୍ବିକଳ୍ପ, ଯିଏ ନିରାଧାର, ଯିଏ ଆଧାର, ଯିଏ ସବୁଠି ଅଛି ପୁଣି କୋଉଠି ନାହିଁ, ତୁ କଣ ତାକୁ ମାରିବୁ? ନା, ଆଚ୍ଛା, ସେ କେଉଁଠି ଅଛି? ନା, କ୍ଷୀର ଭିତରେ ଘୃତ ଯେପରି ଲୁଚିକି ଅଛି, ଭଗବାନ ସଂସାର ଭିତରେ ସେମିତି ଲୁଚିକି ଅଛନ୍ତି। ନା, ମୁଁ ତାକୁ ଦେଖିବାକୁ ଚାହେଁ। ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୁଁ ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ଆପଣମାନଙ୍କୁ ଅବଗତ କରାଇବି। ଥରେ ସମ୍ରାଟ ଆକବର ବାଦଶାହଙ୍କର ଦରବାରରେ ଜଣେ ଫକୀର ଯାଇ ପହଞ୍ଚିଲେ। ଫକୀରଙ୍କୁ ଦେଖିଦେଇ ଆକବର ସମ୍ରାଟ ପ୍ରଣାମ କଲେ। କହିଲେ, ଆପଣ କୋଉଠୁ ଆସିଛନ୍ତି? ନା, ଭଗବାନ ପାଖରୁ ଆସିଛି। ନା, ଭଗବାନ କଣ କରନ୍ତି? ବାବାଜୀ ନୀରବ ରହିଲେ। ଆକବର ପଚାରିଲେ, ମୁଁ ପରା ପଚାରୁଛି ଆପଣଙ୍କୁ, ଭଗବାନ କଣ କରନ୍ତି? ତଥାପି ବାବାଜୀ ନୀରବ। ପୁନର୍ବାର ଆକବର ପଚାରିଲେ, ମୁଁ କଣ କହୁଛି ଆପଣଙ୍କୁ କଣ ଶୁଭୁନାହିଁ କି? ଭଗବାନ କଣ କରନ୍ତି? ବାବାଜୀ କହିଲେ, ହେ ସମ୍ରାଟ, ତୁ ପ୍ରଶ୍ନକର୍ତ୍ତା, ମୁଁ ଉତ୍ତରଦାତା। ତୁ ଉପରେ ରହି ପ୍ରଶ୍ନ କରିବୁ, ତଳେ ରହି ଉତ୍ତର ଦେବି, ଏହା କଦାପି ସମ୍ଭବ ନୁହେଁ। ଯଦି ଉତ୍ତର ଶୁଣିବା ପାଇଁ ଇଚ୍ଛା, ତାହେଲେ ତଳକୁ ପଳେଇ ଆ। ସିଂହାସନ ଉପରେ ବସି ପ୍ରଶ୍ନ ପଚାରିବୁ, ମୁଁ ଉତ୍ତର ଦେବି, ହୋଇପାରିବ ନାହିଁ। ଆକବର ପଚାରିଲେ, ବୀରବଲ, ବୀରବଲ। ନା ଆଜ୍ଞା, ଜାହାପନା। ନା, ଓହ୍ଲେଇଲେ ଚଳିବ? ନା ଆଜ୍ଞା, ଓହ୍ଲଉନାହାନ୍ତି, ସେ ତ ନ ଓହ୍ଲେଇଲେ ଉତ୍ତର ଦେବ ନାହିଁ। ସମ୍ରାଟ ଆକବର ଓହ୍ଲେଇ ପଡ଼ିଲେ ସିଂହାସନରୁ, ତଳକୁ ପଳେଇ ଆସିଲେ। ଏଥର ପଚାରିଲେ, ବାବାଜୀ ମହାରାଜ, ଭଗବାନ କଣ କରନ୍ତି? ବାବାଜୀ ପୁନର୍ବାର ନୀରବ ରହିଲେ। ଆକବର ପଚାରିଲେ, ମୁଁ ପୁରା ଆପଣଙ୍କୁ ପଚାରୁଛି, ଭଗବାନ କଣ କରନ୍ତି? ନା, ହେ ଆକବର, ତୁମେ ତଳକୁ ଓହ୍ଲେଇଲ ସତ, କିନ୍ତୁ ମଥା ଉପରେ ମୁକୁଟଟି ଅଛି। ଯିଏ ପ୍ରଶ୍ନ ପଚାରେ ତାର ଗୋଟା ତରିକା ଥାଏ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ସେ ଗୋଟା ନିୟମ ଆଚରଣ କରିଥାଏ। ତେଣୁ ଏମିତି ମୁଁ ଉତ୍ତର ଦେବି ନାହିଁ, ମୁକୁଟଟି ତଳକୁ କାଢିବାକୁ ପଡିବ। ସମ୍ରାଟ ମୁକୁଟଟି ତଳକୁ ଥୋଇଦେଲେ। ଯେମିତି ଥୋଇଦେଲେ, ବାବାଜୀ ଥିଲେ ଥିଲେ ଚଢିଗଲେ କୋଉଠିକି? ନା, ସିଂହାସନ ଉପରକୁ ବସି ପଡ଼ିଲେ ସିଂହାସନରେ। ମୁକୁଟଟି ମାଗିଲେ ଆକବର, ମୁକୁଟଟି ପିନ୍ଧି ପକାଇଲେ। ଆକବର ପଚାରିଲେ, ବୀରବଲ। ନା ଆଜ୍ଞା। ନା, ଇଏ କଣ ସିଂହାସନରେ ବସିଲାଣି? ନା ଆଜ୍ଞା, ଦେଖନ୍ତୁ ଆପଣ ସେ କଣ କରୁଛନ୍ତି, ଦେଖିବା ଟିକେ। ସିଂହାସନରେ ବସିଗଲେ। ପଚାରିଲେ ଆକବର, ବାବାଜୀ ମହାରାଜ, ଭଗବାନ କଣ କରନ୍ତି? ନା, ଠିକ ଏଇଆ କରନ୍ତି, ତଳବାଲାକୁ ଉପରକୁ, ଉପରବାଲାକୁ ତଳକୁ କରନ୍ତି। ଆରେ, ମୁଁ ତଳେ ଥିଲି, ପ୍ରଶ୍ନ ପଚାରିଲୁ, ତୁ ଉପରେ ଥିଲୁ, ଉତ୍ତର ଶୁଣିବା ପାଇଁ ତୁ ତଳକୁ ପଳେଇ ଆସିଲୁ, ମୁଁ ଉତ୍ତର ଦେବା ପାଇଁ ଉପରକୁ ପଳେଇଗଲି। ତଳବାଲାକୁ ଉପରକୁ, ଉପରବାଲାକୁ ତଳକୁ, ଫକୀରକୁ ଅମୀର, ଅମୀରକୁ ଫକୀର କରନ୍ତି। ଆକବରଙ୍କର କଥାଟି ମନକୁ ପାଇଲା। କହିଲା, ଆଚ୍ଛା, ଦ୍ୱିତୀୟ ପ୍ରଶ୍ନ, ଭଗବାନ କେଉଁଠି ଅଛନ୍ତି? ନା, ମୋତେ ଟିକେ ଗରମ କ୍ଷୀର ଦିଆଯାଉ। ଆଜ୍ଞା, ଆକବର ଗରମ କ୍ଷୀର ମଗେଇଲେ। ସୁନ୍ଦର ପାତ୍ରଟିରେ ଗରମ କ୍ଷୀର ଆସିଲା। ବାବାଜୀ ମହାରାଜ ଧରିଲେ, ତା ଦେହରେ ବୃଦ୍ଧାଙ୍ଗୁଠି ଟିକେ ଏମିତି ଚାଳନା କଲେ, ବୁଲେଇଲେ। କିଛି ସମୟ ବୁଲିଲା ପରେ ଆକବର ଚାହିଁଛନ୍ତି, ବାବାଜୀ ମହାରାଜ, ଆପଣଙ୍କୁ ଦିଆଗଲା କ୍ଷୀର, ଆପଣ ଆସ୍ୱାଦନ କରିବେ ପିଇବା ପାଇଁ, ତା ଦେହରେ କଣ ଖୋଜୁଛନ୍ତି? ଆଙ୍ଗୁଠି କଣ ଏମିତି ବୁଲଉଛନ୍ତି? ନା ଆଜ୍ଞା, ଖୋଜୁଛି, ପାଉନି। ନା, କଣ ଖୋଜୁଛନ୍ତି? ନା, ଭିତରେ ଘୃତ କୋଉଠି ଅଛି ଖୋଜୁଛି। ଆକବର ହସିଲେ, ଆରେ ବାବାଜୀ ମହାରାଜ, କ୍ଷୀର ଭିତରେ ଘୃତ ଅଛି ସତ୍ୟ, କିନ୍ତୁ ଏମିତି ଆପଣ ପାଇବେ ନାହିଁ। କ୍ଷୀରକୁ ଆଣିବେ, ତାକୁ ଗରମ କରିବେ, ତାକୁ ଦହି କରିବେ, ମହି ପକାଇବେ, ଦହିକୁ ଆପଣ ମନ୍ଥିବେ, ମନ୍ଥନରୁ ଯୋଉ ବାହାରିବ ଲହୁଣୀ, ଲହୁଣୀକୁ ସଂସ୍କାର ସଂଶୋଧିତ କଲେ ତା ଭିତରୁ ଯାଇ ଘୃତ ପାଇବେ। ନା, ହେ ଆକବର, ଭଗବାନ ସଂସାର ମଧ୍ୟରେ ଏହିପରି ଥାନ୍ତି। ଯଦି ସଂସାରକୁ କ୍ଷୀର ଭାବିବ, ଭଗବାନ ଘୃତ। ତୁ ମନ୍ଥନ ନ କଲେ, ତପ ମନ୍ଥନ ନ କଲେ, ବାକ୍ୟ ମନ୍ଥନ ନ କଲେ, ନିଜକୁ ମନ୍ଥନ ନ କଲେ, ଆତ୍ମସମୀକ୍ଷା ନ କଲେ ଭଗବାନଙ୍କୁ ପାଇବୁ ନାହୁଁ। ବାପାମାନେ, ଭାଇମାନେ, ଆମ ଭାରତୀୟ ସଂସ୍କୃତି ହେଉଛି ଯୁଦ୍ଧର ସଂସ୍କୃତି, ମନ୍ଥନର ସଂସ୍କୃତି। ଯେତେ ପୁରାଣ ଦେଖନ୍ତୁ, ରାମାୟଣ ଯୁଦ୍ଧ, ମହାଭାରତ ଯୁଦ୍ଧ, କୂର୍ମ ପୁରାଣ ଯୁଦ୍ଧ, ଲିଙ୍ଗ ପୁରାଣ ଯୁଦ୍ଧ, ଅଷ୍ଟାଦଶ ପୁରାଣ ଯୁଦ୍ଧ, ବ୍ରହ୍ମ ବୈବର୍ତ୍ତ ପୁରାଣ ଯୁଦ୍ଧ, ତମ ତା ମଧ୍ୟରେ ଯୁଦ୍ଧ, ଆମ ଆମ ମଧ୍ୟରେ ଯୁଦ୍ଧ, ସଂଗ୍ରାମ ସଂଘର୍ଷର ସଂସ୍କୃତି ହେଉଛି ଭାରତୀୟ ସଂସ୍କୃତି। ଆମେ ମନ୍ଥନ ନ କଲେ, ନିଜକୁ ଆତ୍ମସମୀକ୍ଷା ନ କଲେ ଆମେ ଭଗବାନଙ୍କୁ ପାଇବା ନାହିଁ।